ତାଙ୍କୁ ସରକାର ମଞ୍ଚରେ ବସାଇଲେ, ତାର ଉତ୍ତର ଓଡ଼ିଶାବାସୀଙ୍କୁ ଦିଅନ୍ତୁ।
ଆଗାମୀ ଦିନରେ ଏଭଳି ଯଦି ସ୍ୱାସ୍ଥ୍ୟ କାର୍ଡ ଭୁବନେଶ୍ୱରର କିଛି ଅଞ୍ଚଳ ଯେଉଁଠି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଆରମ୍ଭ ହୋଇଯାଇଛି, ସେଠି ଯଦି ଏମିତି ସେଠିକାର ଲୋକ ପ୍ରତିନିଧିକୁ ଡକା ନଯାଏ, ତେବେ ଆପଣଙ୍କର କଣ ରହିବ?
ଦେଖନ୍ତୁ, ପ୍ରତିକ୍ରିୟା ତ ଦେଖିଲା ସରକାର ଏବଂ ପ୍ରତିକ୍ରିୟା ଚାରିଆଡେ ଚାଲିଛି। ନିଶ୍ଚିତ ରୂପେ ସରକାରୀ କାର୍ଯ୍ୟକ୍ରମରେ ସ୍ଥାନୀୟ ସାଂସଦ ବିଧାୟକ ମାନଙ୍କୁ ଯଦି ସରକାର ନ ଡାକିକି ଦଳୀୟ କାର୍ଯ୍ୟକ୍ରମ କରିବ, ତାର ପ୍ରତିକ୍ରିୟା ଏଭଳି ହେବ ଏବଂ ଆଗାମୀ ଦିନରେ ଅଧିକ ଅଧିକ ମାତ୍ରାରେ, ବ୍ୟାପକ ମାତ୍ରାରେ କେବଳ ଦଳୀୟ ଲୋକ ନୁହେଁ, ସାଧାରଣ ଲୋକେ ମଧ୍ୟ ଏହାର ପ୍ରତିକ୍ରିୟା କରିବେ।
ଯେ ଲାଗୁଛି ବର୍ତ୍ତମାନ ବିଜେଡି ଧୀରେ ଧୀରେ ସରକାରୀ କାର୍ଯ୍ୟକ୍ରମକୁ ନିଜର ଦଳୀୟ କାର୍ଯ୍ୟକ୍ରମ ହିସାବରେ ପରିଣତ କରୁଛି ଏବଂ ଏହାକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଉ ନାଁ ଦିଆଯାଇଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବା, ସେହା ସାଧାରଣ ଲୋକଙ୍କ ପାଇଁ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ନା ଦଳୀୟ କାର୍ଯ୍ୟକ୍ରମ?
ଦେଖନ୍ତୁ, ଏମାନେ ସାଧାରଣ ଲୋକଙ୍କର କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ପରିଗଣିତ କରୁଛନ୍ତି। ଯେ ଯୋଉଠି ବିଜୁ ଜନତା ଦଳର ସାଂସଦ ବିଧାୟକ ନାହାନ୍ତି, ତାଙ୍କୁ ଲୋକମାନଙ୍କର ସାମ୍ନାରେ ପ୍ରୋଜେକ୍ଟ କରିବା ପାଇଁ ମଞ୍ଚରେ ବସାଉଛନ୍ତି ଏବଂ ସରକାରୀ ବିଧି ବ୍ୟବସ୍ଥା ନାହିଁ। ଜଣେ ପୂର୍ବତନ ବିଧାୟକ କିଭଳି ବସିବ ମଞ୍ଚରେ? ଜଣେ ପରାଜିତ ସାଂସଦ କିଭଳି ବସିବ? ସେଠିକାର ସାଂସଦ କାହିଁକି ମଞ୍ଚରେ ବସିବ ନାହିଁ? ସେଠିକାର ପ୍ରତିନିଧି ମାନେ କାହିଁକି ମଞ୍ଚ
ଏଟା ବିଜୁ ଜନତା ଦଳ କଣ ତା ନିଜ ପଇସା ଖର୍ଚ୍ଚ କରିକି ଏ କାର୍ଯ୍ୟକ୍ରମ କରୁଛି? ସରକାରୀ ରାଜକୋଷରୁ
ପଇସା ସରୁଛି। ଏବଂ ଯଦି ୟାର ବ୍ୟତିକ୍ରମ ଆଗକୁ ଅଧିକ କରିବ, ବିଜୁ ଜନତା ଯେଭଳି ଢଙ୍ଗରେ ଶାସନ କରୁଛି, ୟାର ପ୍ରତିକ୍ରିୟା ଆଉ ଟିକେ ଅଧିକ ମାତ୍ରାରେ ହେବ। ସାଧାରଣ ଲୋକେ ମଧ୍ୟ ପ୍ରତିକ୍ରିୟା କରିବେ। ବିଜୁ ଜନତା ଦଳ ସେଇଥିପାଇଁ ପ୍ରସ୍ତୁତ ରହୁ।
ଆଗାମୀ ଦିନରେ ପୌର ନିର୍ବାଚନକୁ ନେଇକି ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇକି ଏକ ଖେଳ ଖେଳାଯାଉନି ତ ଲୋକମାନଙ୍କ ସହିତ?
ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ ତ ନିଶ୍ଚିତ ରୂପେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ପୌରାଞ୍ଚଳର ଯୋଉ ନିର୍ବାଚନ ଅଛି, ତାକୁ ପ୍ରଭାବିତ କରିବା ପାଇଁ ଏମାନେ କାର୍ଡ ବଣ୍ଟନ କରୁଛନ୍ତି ଏବଂ ଏମାନଙ୍କୁ ଲାଗୁଛି ଯେ ନବୀନ ବାବୁଙ୍କର ଫଟୋ ଛାପିକି ଘର ଘର ପହଞ୍ଚାଇ ଦେଲେ ଓଡ଼ିଶାର ଲୋକେ ବିଜୁ ଜନତା ଦଳକୁ ପୁଣି ଥରେ ଭୋଟ ଦେବେ। କିନ୍ତୁ ୟାର ବି ପର୍ଦ୍ଦାଫାଶ ହୋଇସାରିଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଉ କାର୍ଡ ବଣ୍ଟନ କରୁଛନ୍ତି, ଏଥିରେ ଲୋକେ ଚିକିତ୍ସା ପାଉନାହାନ୍ତି। ଲୋକେ ବିଭିନ୍ନ ହସ୍ପିଟାଲ ଯାଇକି ଫେରି ଫେରି ଆସୁଛନ୍ତି ଏବଂ ବଡ ବଡ ହସ୍ପିଟାଲ ବାଲା କହୁଛନ୍ତି, ଆମର ଆଗରୁ ଯୋଉ ପଇସା, ଯୋଉ ଚିକିତ୍ସା କରୁଥିଲୁ ଓଏସଟିଏଫ ଫଣ୍ଡ, ବିଭିନ୍ନ ଫଣ୍ଡ ରାଜ୍ୟ ସରକାର ଦେଇଥିଲା, ସେ ପଇସା ଆମକୁ ଏପର୍ଯ୍ୟନ୍ତ ସରକାର ଦେଲା ନାହିଁ। ହସ୍ପିଟାଲ ବାଲେ ଲୋକଙ୍କୁ ଫେରେଇ ଦଉଛନ୍ତି, ଲୋକେ ହଇରାଣ ହଉଛନ୍ତି ଏବଂ ଏମାନେ ଚାହୁଁଛନ୍ତି ଯେ କାର୍ଡ ବଣ୍ଟନ କରିକି ଭୋଟର ମାନଙ୍କୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ କରୁଛନ୍ତି। କିନ୍ତୁ ଓଡ଼ିଶାର ଭୋଟର, ସେ ପୌରାଞ୍ଚଳର ହୁଅନ୍ତୁ କିମ୍ବା ଗ୍ରାମାଞ୍ଚଳର ହୁଅନ୍ତୁ, ଏ ବିଜୁ ଜନତା ଦଳର ଏ ଚାଲାକି ଯେ ନିର୍ବାଚନରେ ଭୋଟର କାର୍ଡ, ସ୍ମାର୍ଟ କାର୍ଡ ବଣ୍ଟନ କରିବେ, ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ପୌରାଞ୍ଚଳ ନିର୍ବାଚନ ସରିଗଲେ ସେ କାର୍ଡ ଅକାମୀ ହେଇଯିବ। ଏ କଥା ଓଡ଼ିଶାବାସୀ ଜାଣି ସାରିଲେଣି। ଏହା ଦ୍ୱାରା ଓଡ଼ିଶାର ଲୋକେ ଭ୍ରମିତ ହେବେ ନାହିଁ, ପ୍ରଲୋଭିତ ହେବେ ନାହିଁ ଏବଂ ଠିକ ଢଙ୍ଗରେ ଏଥର ବିଜୁ ଜନତା ଦଳକୁ ଓଡ଼ିଶାର ଲୋକେ ପଞ୍ଚାୟତ ନିର୍ବାଚନରେ ଏବଂ ପୌରାଞ୍ଚଳ ନିର୍ବାଚନରେ ଜବାବ ଦେବେ।
କରାଗଲା। କିନ୍ତୁ କଂଗ୍ରେସର ଆଲିଗେସନ ରହୁଛି ଯେ ସେଠାକାର ଯିଏ ଲୋକ ପ୍ରତିନିଧି ରହୁଛନ୍ତି, ଯେମିତିକି ବିଧାୟକ ସୁର ରାଉତରାୟ ଏବଂ ସାଂସଦ ଅପରାଜିତା ଷଡଙ୍ଗୀଙ୍କୁ ନ ଡକାଯାଇଥିବାରୁ ଏହାକୁ ବିରୋଧ କରି କଂଗ୍ରେସ ଅଣ୍ଡାମାଡ଼ କରିଛି। ଏହା ଉପରେ ଆପଣଙ୍କର କଣ ମନ୍ତବ୍ୟ?
ଦେଖନ୍ତୁ, କଂଗ୍ରେସ ଦଳ ଯୋଉ କଥା କହୁଛି ଏକଦମ ଯୁକ୍ତିସଙ୍ଗତ କଥା। ଏଠି ବିଜୁ ଜନତା ଦଳ, ଓଡ଼ିଶା ସରକାର ପ୍ରଥମେ ଓଡ଼ିଶାବାସୀକୁ ସ୍ପଷ୍ଟ କରନ୍ତୁ, ଏ ଯୋଉ ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କରୁଛନ୍ତି ଆମେ ଜିଲ୍ଲାରେ ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଯାଇକି, ଏଇଟା ସରକାରୀ କାର୍ଯ୍ୟକ୍ରମ ନା ଗୋଟେ ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟକ୍ରମ? ପ୍ରଥମେ ସ୍ପଷ୍ଟ କରନ୍ତୁ ଓଡ଼ିଶାବାସୀଙ୍କୁ। ଯଦି ଦଳୀୟ କାର୍ଯ୍ୟକ୍ରମ, ବିଜୁ ଜନତା ଦଳ ଏଇଥିପାଇଁ ପାଣ୍ଠି ଦଉଛି ଏବଂ ବିଜୁ ଜନତା ଦଳର ଦଳୀୟ କାର୍ଯ୍ୟକ୍ରମ, ତାହେଲେ ତାଙ୍କର ସାଂସଦ, ତାଙ୍କର ପୂର୍ବତନ ବିଧାୟକ ଯୋଗ ଦେବା ଠିକ ଅଛି। କିନ୍ତୁ ଗୋଟେ ସରକାରୀ କାର୍ଯ୍ୟକ୍ରମରେ, ଯୋଉଠି ସରକାରୀ କାର୍ଯ୍ୟକ୍ରମ ହେବ, ସେଇଠି ସରକାରଙ୍କର ଗାଇଡଲାଇନ ଅଛି, ସାରା ଭାରତ ବର୍ଷରେ ଲାଗୁ ହେଇଛି ଯେ ସେଠିକାର ସାଂସଦ ଉପସ୍ଥିତ ରହିବେ, ସେଠିକାର ବିଧାୟକ ଉପସ୍ଥିତ ରହିବେ, ତାହେଲେ ସରକାରୀ କାର୍ଯ୍ୟକ୍ରମ ସଫଳ ରୂପାୟନ ହେବ। ସେଠିକାର ସାଂସଦକୁ ନ ଡାକିକି, ସେଠିକାର ବିଧାୟକକୁ ନ ଡାକିକି ଏଠି ସରକାରୀ କାର୍ଯ୍ୟକ୍ରମ କରିବେ ଯେ ପୂର୍ବତନ ବିଧାୟକ ତାଙ୍କୁ ମଞ୍ଚରେ ବସାଇବେ ଏବଂ ବିଜୁ ଜନତା ଦଳର ପ୍ରଚାର କରାଇବେ। ବିଜୁ ଜନତା ଦଳ ଯୋଉ ଢଙ୍ଗରେ ଓଡ଼ିଶାରେ ଶାସନ କରୁଛି ଏବଂ ବିଜୁ ଜନତା ଦଳ ସରକାରୀ କାର୍ଯ୍ୟକ୍ରମକୁ ଯୋଉ ଦଳୀୟ ଭିତ୍ତିରେ କରୁଛି, ଏହା ନିନ୍ଦନୀୟ। ଏବଂ ଅଣ୍ଡାମାଡ଼ ର କଥା, ଅଣ୍ଡାମାଡ଼ ହେବ। ମମିତା ମେହେର ପ୍ରସଙ୍ଗରେ ନିଆଁ ଜଳୁଛି ସାରା ରାଜ୍ୟରେ। ସବୁ ମନ୍ତ୍ରୀ, ସବୁ ସରକାର, ମୁଖ୍ୟମନ୍ତ୍ରୀଙ୍କର ନାଁରେ ଅଣ୍ଡାମାଡ଼ ଚାଲିଛି ଏବଂ ଏ ଘଟଣାରେ ମଧ୍ୟ ଅଣ୍ଡାମାଡ଼ ହେଲା। ଅଣ୍ଡାମାଡ଼ର ଅର୍ଥ ପ୍ରତିକ୍ରିୟା ପ୍ରକାଶ କଲେ, ପ୍ରତିକ୍ରିୟା ହେବ। ଆଗାମୀ ଦିନରେ ବିଜୁ ଜନତା ଦଳ ଯଦି ତାର ରଙ୍ଗଢଙ୍ଗ ନ ବଦଳାଇବ, ଆଉ ବ୍ୟାପକ ମାତ୍ରାରେ ଅଣ୍ଡାମାଡ଼ ହେବ ଏବଂ ସାଂସଦ ଏବଂ ବିଧାୟକ ଯେଉଁମାନେ ସେ ଅଞ୍ଚଳର ପ୍ରତିନିଧି, ସେମାନେ କାହିଁକି ମଞ୍ଚରେ ବସିବେ ନାହିଁ ଏବଂ ପୂର୍ବତନ ବିଧାୟକ କୋଉ ଅଧିକାରରେ ତାଙ୍କୁ ସରକାର ମଞ୍ଚରେ ବସାଇଲେ, ତାର ଉତ୍ତର ଓଡ଼ିଶାବାସୀଙ୍କୁ ଦିଅନ୍ତୁ।
ଆଗାମୀ ଦିନରେ ଏଭଳି ଯଦି ସ୍ୱାସ୍ଥ୍ୟ କାର୍ଡ ଭୁବନେଶ୍ୱରର କିଛି ଅଞ୍ଚଳ ଯେଉଁଠି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଆରମ୍ଭ ହୋଇଯାଇଛି, ସେଠି ଯଦି ଏମିତି ସେଠିକାର ଲୋକ ପ୍ରତିନିଧିକୁ ଡକା ନଯାଏ, ତେବେ ଆପଣଙ୍କର କଣ ରହିବ?
ଦେଖନ୍ତୁ, ପ୍ରତିକ୍ରିୟା ତ ଦେଖିଲା ସରକାର ଏବଂ ପ୍ରତିକ୍ରିୟା ଚାରିଆଡେ ଚାଲିଛି। ନିଶ୍ଚିତ ରୂପେ ସରକାରୀ କାର୍ଯ୍ୟକ୍ରମରେ ସ୍ଥାନୀୟ ସାଂସଦ ବିଧାୟକ ମାନଙ୍କୁ ଯଦି ସରକାର ନ ଡାକିକି ଦଳୀୟ କାର୍ଯ୍ୟକ୍ରମ କରିବ, ତାର ପ୍ରତିକ୍ରିୟା ଏଭଳି ହେବ ଏବଂ ଆଗାମୀ ଦିନରେ ଅଧିକ ଅଧିକ ମାତ୍ରାରେ, ବ୍ୟାପକ ମାତ୍ରାରେ କେବଳ ଦଳୀୟ ଲୋକ ନୁହେଁ, ସାଧାରଣ ଲୋକେ ମଧ୍ୟ ଏହାର ପ୍ରତିକ୍ରିୟା କରିବେ।
ଯେ ଲାଗୁଛି ବର୍ତ୍ତମାନ ବିଜେଡି ଧୀରେ ଧୀରେ ସରକାରୀ କାର୍ଯ୍ୟକ୍ରମକୁ ନିଜର ଦଳୀୟ କାର୍ଯ୍ୟକ୍ରମ ହିସାବରେ ପରିଣତ କରୁଛି ଏବଂ ଏହାକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଉ ନାଁ ଦିଆଯାଇଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯିବା, ସେହା ସାଧାରଣ ଲୋକଙ୍କ ପାଇଁ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ନା ଦଳୀୟ କାର୍ଯ୍ୟକ୍ରମ?
ଦେଖନ୍ତୁ, ଏମାନେ ସାଧାରଣ ଲୋକଙ୍କର କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମରେ ପରିଗଣିତ କରୁଛନ୍ତି। ଯେ ଯୋଉଠି ବିଜୁ ଜନତା ଦଳର ସାଂସଦ ବିଧାୟକ ନାହାନ୍ତି, ତାଙ୍କୁ ଲୋକମାନଙ୍କ ସାମ୍ନାରେ ପ୍ରୋଜେକ୍ଟ କରିବା ପାଇଁ ମଞ୍ଚରେ ବସାଉଛନ୍ତି ଏବଂ ସରକାରୀ ବିଧି ବ୍ୟବସ୍ଥା ନାହିଁ, ଜଣେ ପୂର୍ବତନ ବିଧାୟକ କିଭଳି ବସିବ ମଞ୍ଚରେ?